ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଜୁନ୍ 11 ତାରିଖର ସୁପର ଇମ୍ପୋର୍ଟାଣ୍ଟ, ଯେମିତି ଡେଲି କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରନ୍ତି, ତ ଆଜି ବି ଆଲୋଚନା କରିବା। ବାକି ଆଜି ଟିକେ ଲେଟ୍ ହେଇଗଲାଣି କରେଣ୍ଟ ଆଫେୟାର, ଆଉ ଟିକେ ମ୍ୟାନେଜ କରିବେ, କାରଣ ମୁଁ ଚାହୁଁଛି କି ଡେଲି କରେଣ୍ଟ ଆଫେୟାରଟା ଆପଣଙ୍କ ପାଖରେ ପହଞ୍ଚୁ, ନହେଲେ ବେଶୀ ବେଶୀ ହେଇଗଲେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଡେଲି ବରଂ ଟିକେ ଲେଟ୍ ହଉ, ମୁଁ ଆପଣଙ୍କ ପାଇଁ ଆଣୁଛି। କାରଣ କରେଣ୍ଟ ଆଫେୟାର ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଯେମିତିକି ପ୍ରତି ତରକାରୀର ଆଳୁ ଇମ୍ପୋର୍ଟାଣ୍ଟ, ସେଭଳିଆ ପ୍ରତିଦିନର କରେଣ୍ଟ ଆଫେୟାର ସହିତ ଆପଣମାନେ ଯଦି ଜିକେକୁ ନ ଜାଣୁଛନ୍ତି, ଯଦି ତା ରିଲେଟେଡ୍ ଜିକେ ପ୍ଲସ୍ ଆପଣ 6 ମାସର କରେଣ୍ଟ ଆଫେୟାର ଲିଙ୍କ କରିକି ନ ପଢୁଛନ୍ତି, ତ ଦୂରେଇ ଯିବେ ପାଠଠାରୁ। ତ ସେଥିପାଇଁ ମୁଁ ଡେଲି ବେସିସ୍ରେ ଯେତେ କଷ୍ଟ ହଉ, ଯେତେ ଟାଇମ୍ ହଉ, ଯେମିତି ହଉ, ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି। କୌଣସି ବି ଏକ୍ଜାମ୍ ଆପଣ ଦେବାକୁ ଯାଉଛନ୍ତି, ଆର୍ଆଇ, ଆଇସିଡିଏସ୍, କୌଣସି ବି ଏକ୍ଜାମ୍, ଯୋଉ ଏକ୍ଜାମ୍ ମୁଁ ନ ଲେଖୁଛି, ସେଇ ଏକ୍ଜାମ୍ ହିଁ ପିଲା ପଚାରୁଛନ୍ତି, "ସାର୍, ଏ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନା?" ଆରେ, ବ୍ରହ୍ମାଣ୍ଡର ଯୋଉ ବି ଏକ୍ଜାମ୍ ଯାଉଛନ୍ତି, ଯୋଉଠି ଜିକେ ଅଛି, ଯୋଉଠି କରେଣ୍ଟ ଆଫେୟାର ଅଛି, ସେଠି ଏ କ୍ଲାସର ଇମ୍ପୋର୍ଟାନ୍ସ ଅଛି। ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି 11 ଜୁନର କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରିବା। ବହୁତ କମ୍ ଟାଇମ୍ ଭିତରେ ଡିସ୍କସନ୍ କରିବା। ଇଣ୍ଡିଆର ପ୍ରଥମ e-waste eco park is being set up in which city? ଇଣ୍ଡିଆର ପ୍ରଥମ, ତେଣୁ ଯେକୌଣସି ୱାର୍ଡ ପ୍ରଥମ ଲାଗିଗଲା, ଏକଦମ ସୁପର ଇମ୍ପୋର୍ଟାଣ୍ଟ ହେଇଗଲା ଆପଣଙ୍କ ପାଇଁ। ମନେ ରଖିବେ, ଇଣ୍ଡିଆର ପ୍ରଥମ ଇକୋ ପାର୍କ ଯେ ମତେ କୁହନ୍ତୁ କୋଉଠି ସେଟଅପ୍ ହବ, କୋଉ ଇଣ୍ଡିଆର କୋଉ ସିଟିରେ ସେଟଅପ୍ ହବ? ମୁମ୍ବାଇ, ବେଙ୍ଗଲୋର, ଚେନ୍ନାଇ ନା ଦିଲ୍ଲୀ? ମନେ ରଖିଥିବେ ସବୁଦିନ ପାଇଁ ଦିଲ୍ଲୀରେ। ବୁଝିଗଲା? ଆଚ୍ଛା, ମାନେ କଣ? ଦେଶର ଯେତେ ସବୁ ଆପଣ ଚିନ୍ତା କରନ୍ତୁ, ଆପଣ ସବୁ ଆଜି ମୋବାଇଲଟା ୟୁଜ୍ କଲେ, ଖରାପ ହେଇଗଲା, ଫିଙ୍ଗି ଦଉଛନ୍ତି। ଲ୍ୟାପଟପ୍ ୟୁଜ୍ କଲେ, ଖରାପ ହେଇଗଲା, ଫିଙ୍ଗି ଦଉଛନ୍ତି। କିନ୍ତୁ ଲ୍ୟାପଟପ୍ଟା ହଁ ଖରାପ ହେଇଯାଇଛି, ମୋବାଇଲଟା ହଁ ଖରାପ ହେଇଯାଇଛି, ତାର କଣ ସବୁ ପାର୍ଟ ଖରାପ ହେଇଯାଇଛି? କିଛି ପାର୍ଟ ୟୁଟିଲାଇଜ ଯୋଗ୍ୟ ଥିବ, ଯୋଉଟାକି ସେଟାକୁ ରିସାଇକ୍ଲିଂ କରାହବ, ଯୋଉଟାକି ମାନେ କଣ କହିଲେ, ଯୋଉ ଇ ୱେଷ୍ଟ ଯୋଉ ଜିନିଷଟାକୁ କମେଇବା ପାଇଁ ମେଜରଲି। ସେଥିପାଇଁ ଗୋଟେ ପାର୍କ ଖୋଲା ହେଇଛି ପ୍ରଥମ, ସେଟା ହଉଛି ଆମର ଦିଲ୍ଲୀରେ। ଏତିକି ତ ଜାଣିଲେ। ଏବେ ଆସନ୍ତୁ, ଏଇଟା କରେଣ୍ଟ ଆଫେୟାର ଆଜିର, କିନ୍ତୁ ଏଇ ଯୋଉ କିଛି ଦିନ ଭିତରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କିଛି କହୁଛି ସେଇ ପାର୍କ ରିଲେଟେଡ। ଯେମିତି ଗୋଟେ ଅଛି ଟି ପାର୍କ। ରିସେଣ୍ଟଲି ଗୋଟେ ଟି ପାର୍କ ଓପେନ କରାହେଇଥିଲା। କୋଉଠି? ଆପଣଙ୍କ ଏବେ ସାର୍ ଆସାମରେ। ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ। ୟାର ପିଡିଏଫ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦଉଛି, ୟାର କୁଇଜ ଆପଣମାନେ ପାଇବେ, ସବୁ କିଛି ଜିନିଷ, ଯେତେ ମନ୍ଥଲି, 6 ମାସିଆ ସବୁ କରେଣ୍ଟ ଆଫେୟାର ଲେଖା ସହିତ ପିଡିଏଫ ମୁଁ ଆପଣଙ୍କୁ ଦେଇଦେବି। ତ ଆଗକୁ ଚାଲନ୍ତୁ, ଏଠି ଟାଇମ ଲସ୍ କରିକି କିଛି ଭାବନ୍ତୁ ନାହିଁ, ଲେଖା ଉପରେ କନସେନ୍ଟ୍ରେଟ୍ ନ କରି ଯାହା କହୁଛି ଖାଲି ଶୁଣି ଯାଆନ୍ତୁ। ଯେମିତି ଆଉ ଗୋଟେ ପାର୍କ ଅଛି, electronic park. Electronic park, electronic park କୋଉଠି ଅଛି ଆପଣଙ୍କ ସାର୍? ଉତ୍ତରପ୍ରଦେଶରେ ରିସେଣ୍ଟଲି ନୂଆ ଲଞ୍ଚ କରାହେଇଛି। ଯେମିତି ଆପଣ ଜାଣିଥିବେ ଫାୟାର ପାର୍କ, ଏଇଟା ଆପଣ କହିଲେ ଦେଖିବା ଫାୟାର ପାର୍କ କୋଉଠି ଅଛି, ତ ଆପଣ କହିବେ ସାର୍ ଫାୟାର ଷ୍ଟେସନରେ ଅଛି। ଆରେ, ଆମର ଭୁବନେଶ୍ୱରରେ ଅଛି, ବୁଝିଲେ କି ନାଇଁ? ଫାୟାର ପାର୍କ। ଯେମିତି ଏକଥା ବି ଜାଣିଥିବେ, ପ୍ରଥମ ଜିଓ ପାର୍କ ଗୋଟେ ଲଞ୍ଚ କରାହେଇଥିଲା। ଜିଓ ପାର୍କ, ପ୍ରଥମ ଜିଓ ପାର୍କ କୋଉଠି? ତ ଆପଣଙ୍କ ସାର୍ ମଧ୍ୟପ୍ରଦେଶରେ, soya state, heart of the India. ଆଚ୍ଛା, ଯେମିତି ଆପଣମାନେ ଜାଣିଥିବେ କନଷ୍ଟିଟ୍ୟୁସନ ପାର୍କ, କନଷ୍ଟିଟ୍ୟୁସନ ପାର୍କ କୋଉଠି ଲଞ୍ଚ କରାହେଇଛି? କନଷ୍ଟିଟ୍ୟୁସନ ପାର୍କ ଆପଣ କହିବେ ସାର୍ ରାଜସ୍ଥାନରେ, ରାଜସ୍ଥାନ। କ୍ଲିୟର? ଶୁଣିଲେ ତ? ଆଉ କେତେଟା ଦିଟା ଖଣ୍ଡ କହୁଛି। ଯେମିତିକି ଭାରତ ଦର୍ଶନ ପାର୍କ। ଦର୍ଶନ ପାର୍କ କଥା ଆଇଲା ମାନେ ସବୁ ପାର୍କ ପଢିବେ। ଏଇଟା ହଉଛି ସ୍ମାର୍ଟ ଷ୍ଟଡି ବା। ହଁ, ଏଇଗୁଡାକ ହଉଛି ସ୍ମାର୍ଟ ଷ୍ଟଡି। ଯଦି ଏଇଭଳିଆ ନ ପଢିବେ, ପାଠଠୁ ଦୂରେଇ ଯିବେ, କାରଣ ସାଗର ଭଳିଆ ପାଠ ଡିଅର। ଯେମିତିକି medical device park, medical device park କୋଉଠି ଅଛି? ତ ଆପଣ କହିବେ ସାର୍ ଗୌତମ ବୁଦ୍ଧ ନଗରରେ ଅଛି, ଗୌତମ ବୁଦ୍ଧ ନଗର। କ୍ଲିୟର? ତେଣୁ ଏଇଭଳିଆ ସବୁ କ୍ୱେଶ୍ଚନ ମୁଁ ଡିଟେଲରେ ଡିସ୍କସନ କରିବି, ଯୋଉଠି ଯୋଉ ଭଳିଆ ଜିକେର ଆବଶ୍ୟକ। ଲେଖିଲେ ଲେଖିପାରିବେ ନାହିଁ, ମନେ ରହିବ ନାହିଁ। ତ ୟାର ପିଡିଏଫ ମୁଁ ଆପଣ ଦେଇଦେବି ଲେଖା ସହିତ, ଯେମିତି ଲେଖୁଛି, ଯେମିତି ଆନ୍ସର ମାରୁଛି, ଆପଣମାନେ ପାଇଯାଉଛନ୍ତି। ତ ୟାର ବି ପାଇବେ, ବେଶୀ ବଡ଼ କଥା ନୁହେଁ କିଛି। Which Indian cricketer has been included, sorry, inducted into ICC Hall of Fame? ICC ତାର ହଲ୍ ଅଫ ଫେମ୍ ଦିଏ, ଯୋଉମାନେ କ୍ରିକେଟରେ ବହୁତ କିଛି ଜିନିଷ ଦିଅନ୍ତି, ବହୁତ କିଛି ଜିନିଷ, ମାନେ କ୍ରିକେଟକୁ କହିଲା ଭଳିଆ ମାନେ ଗୋଟେ ପ୍ରକାର ମସିହା କ୍ରିଏଟ ହେଇଯାଆନ୍ତି। ତ ସେଇମାନଙ୍କୁ ଆଇସିସି, ମସିହା ନୁହେଁ, ମସିହା ଯୋଉ ମାନେ ବୁଝିପାରୁଛନ୍ତି ତ? ଆରେ ୟାର ଶୁଣନ୍ତୁ ତ, ହଲ୍ ଅଫ ଫେମ୍ 2025ରେ କିଏ କାହାଙ୍କୁ ଇନକ୍ଲୁଡ କରାହେଇଛି ଆପଣଙ୍କ? ସଚିନ ତେନ୍ଦୁଲକର ନା ବିରାଟ କୋହଲି, ରୋହିତ ଶର୍ମା ରିସେଣ୍ଟଲି କରାହେଇଛନ୍ତି। ମନେ ରଖିଥିବେ ଏମଏସଡି, ମହେନ୍ଦ୍ର ସିଂ ଧୋନି ହେଲା, ଏଇ ଆଇସିସି ହଲ୍ ଅଫ ଫେମ୍ରେ ଜାଗା ପାଇଛନ୍ତି। ଆହୁରି ବହୁତ ଜଣ ପାଇଛନ୍ତି, ହାସିମ ଆମଲା ପାଇଛନ୍ତି। ତ ସିଆଡ଼ିକି ଆମେ ଯିବାନି, ଆମେ ଇଣ୍ଡିଆର ମନେ ରଖନ୍ତୁ ୟାର। ତ ତା ସହିତ ମନେ ରଖନ୍ତୁ, ଆଇସିସି କେବେ ସେଟଅପ୍ ହେଇଥିଲା ନା 1909ରେ ସେଟଅପ୍ ହେଇଥିଲା ଆଇସିସି। ୟାର ହେଡ କ୍ୱାର୍ଟର କୋଉଠି? ମନେ ରଖିଥିବେ ଦୁବାଇରେ ଅଛି, ୟୁଏଇ ଦୁବାଇରେ ଅଛି। ଆଚ୍ଛା, ୟାର ମେମ୍ବର କଣ୍ଟ୍ରି କେତେ? ଏଇଟା ମତେ ଆପଣ ଛୋଟ ହୋମୱାର୍କ ମୁଁ ଆପଣଙ୍କୁ ଦଉଛି, ମେମ୍ବର କଣ୍ଟ୍ରି କେତେ ୟାର ମତେ କହିବେ, ହେଲା। ଆଚ୍ଛା, ଯେମିତିକି ଆଇସିସି ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଆପଣଙ୍କ ସାର୍? ୟଙ୍ଗେଷ୍ଟ ଆମ ଇଣ୍ଡିଆର ଲୋକ, ସିଏ ହଉଛନ୍ତି ଜୟ ଶାହା। ପାୱାର ଥିଲେ କିଛି ବି, ବୁଝିପାରିଲେ କି ନାଇଁ? ଆଚ୍ଛା, ଏଙ୍କ ବାପା ହଉଛନ୍ତି କିଏ ନା?
ନା ଅମିତ ଶାହ। ତେଣୁ କିଛି ବି ପସିବୁଲ। ଦେଖନ୍ତୁ, which is the new air defense system to be given to the Indian Army? କୋଉ ନୂଆ ଏୟାର ଡିଫେନ୍ସ ଡିଭାଇସଟା, ସିଷ୍ଟମଟା ଇଣ୍ଡିଆନ ଆର୍ମି ତାର ଇଣ୍ଡକ୍ଟ କରିଛି କହିଲେ, ମାନେ ନିଜେ ଇଏ କରି କହିଲା ଭଳିଆ ଇଣ୍ଡିଜିନିୟସଲି ଡେଭଲପ କରିଛି? ତ S-400। S-400 କଥା ଆପଣମାନେ ଜାଣିଥିବେ। ଏଇ ଯୋଉ ରିସେଣ୍ଟଲି ପହଲଗାମ ଆଟାକ୍ ଗଲା, ତା ଦେହରେ ଯୋଉ ପାକିସ୍ତାନ ଆଟାକ୍ କରିଥିଲେ, ବହୁତ ପରିମାଣରେ ତାଙ୍କର ଯୋଉ କଣ କହିଲେ, ଯୋଉ ତାଙ୍କ ବୋମା ଗୁଡାକୁ ଡିଫ୍ୟୁଜ କରାହେଇଥିଲା। ତ କରିଥିଲା କିଏ ନା S-400। ଏଇଟା ରଷିଆର ହେଲ୍ପରେ। କିନ୍ତୁ ଏଟା ପୁରା ଇଣ୍ଡିଜିନିୟସଲି ଇଣ୍ଡିଆ ବିଲ୍ଡ କରିଛି QRSAM, ଯିଏକି ଡେଭଲପ ଯଦି ପଡୁଛି, ଡେଭଲପଡ ବାଇ ହୁମ୍ ନା ମନେ ରଖିଥିବେ, ଡେଭଲପଡ ବାଇ DRDO ହେଲା। ଆଚ୍ଛା, ଆଉ ଇଏ କଣ ନା ଇଣ୍ଡିଜିନିୟସ, ମାନେ ଇଣ୍ଡିଆ ହିଁ ତାର ବାହାର କରିଛି ତା ନିଜସ୍ୱ। ଆଚ୍ଛା, Lieutenant General Rajiv Ghai has been appointed as the new post of Indian Army. Indian Army ର ରାଜୀବ ସାରଙ୍କର ନୂଆ ଆପଏଣ୍ଟମେଣ୍ଟ ହେଇଛି। ତ କୋଉ ହିସାବରେ ଆପଏଣ୍ଟମେଣ୍ଟ ହେଇଛି? ତ Director General of Military Operation ନା ଭାଇସ୍ ଚିଫ୍ ନା ଚିଫ୍ ଆର୍ମି ଷ୍ଟାଫ ନା କିଏ? ମନେ ରଖିଥିବେ, ଟୋଟାଲ ଆର୍ମିର ସବୁ, ମାନେ ସବୁ ଯୋଉ ଆର୍ମି ରହିଲା, ଆର୍ମିର ପୁରା ହେଡ୍ ଅଛନ୍ତି କିଏ? ଆର୍ମିର ମାନେ କଣ କହିଲେ ଚିଫ୍ କିଏ ନା ମନେ ରଖିଥିବେ, ଯୋଉ ଆପଣଙ୍କର Army Chief or Chief of Army ହଉଛନ୍ତି କିଏ ନା ଉପେନ୍ଦ୍ର ସାର୍ ଅଛନ୍ତି, ଉପେନ୍ଦ୍ର ଦ୍ୱିବେଦୀ। କ୍ଲିୟର? ଏଇ 2025ର ଆପଏଣ୍ଟମେଣ୍ଟରେ, ତେଣୁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଚ୍ଛା, କିନ୍ତୁ ଇଏ ଅଛନ୍ତି କଣ କହିଲେ, ଯୋଉ ରାଜୀବ ସାର୍ ଯୋଉ ରିସେଣ୍ଟଲି ହେଇଛନ୍ତି, ଇଏ Vice Chief of Army Staff ହେଇଛନ୍ତି। ଆଉ ଇଏ ଗୋଟେ ଷ୍ଟ୍ରାଟେଜି ହେଡ୍ ଯୋଉ ଅଛନ୍ତି, ଷ୍ଟ୍ରାଟେଜି ଯେମିତି ଷ୍ଟ୍ରାଟେଜି ବନେଇବା, କେମିତି ଆଟାକ୍ କରିବା, କଣ କରିବା, ତ ତାର ଦେହରେ ଇଏ ଭାଇସ୍ ଚିଫ୍ ଆପଏଣ୍ଟେଡ ହେଇଛନ୍ତି। ହେଲା ରେ? ଚାଲନ୍ତୁ। In which country has the Poson Poya festival been celebrated recently? କୋଉ କଣ୍ଟ୍ରିରେ? ମୁଁ ଷ୍ଟେଟ୍ କଥା କହିନାହିଁ, କୋଉ କଣ୍ଟ୍ରି? ତେଣୁ ଆମ ଆଖପାଖ ହେଇଥିବ, ନହେଲେ କାହିଁକି ଏତେ ବାଗେଇକି କୁହାଯାନ୍ତା? ମନେ ରଖିଥିବେ, ଇଣ୍ଡୋନେସିଆ, ନେପାଳ ଏଇସବୁ ନୁହେଁ, ମନେ ରଖିଥିବେ ଶ୍ରୀଲଙ୍କା। ହେଲା, କୋଟେ ଜୟବର୍ଦ୍ଧନପୁରେ କୋଟେ। ଆଚ୍ଛା, ତ ଏଇଟା ଯୋଉ ଆପଣଙ୍କର ଏଇ ଯୋଉ ଫେଷ୍ଟିଭାଲଟା, ପୋୟା ଫେଷ୍ଟିଭାଲଟା, ଇଏ କୋଉ ଭଗବାନଙ୍କୁ ଡେଡିକେଟେଡ? ଆକ୍ଚୁଆଲି ବୁଦ୍ଧିଷ୍ଟ ଫେଷ୍ଟିଭାଲ ଏଟା, ବୁଦ୍ଧିଷ୍ଟ ଫେଷ୍ଟିଭାଲ। ବୁଝିଗଲା? ମନେ ରହିଲା? ଚାଲନ୍ତୁ, ଯେମିତି ଆପଣମାନେ ଜାଣିଥିବେ, ଯାତ୍ରା ଉତ୍ସବ କୋଉଠି ଆପଣଙ୍କ ସେ ତ୍ରିପୁରା। ତ୍ରିପୁରା ଭାବିଲେ କି ମୁଁ କହିବି ଯାତ୍ରା କଥା ଆଇଲା ମାନେ ଯୋଉ ରାନୀ ପଣ୍ଡା ଯୋଉ ନୂଆ ପାର୍ଟି ଗୋଟେ କିଣିଛନ୍ତି ନା, ଆରେ ୟାର, ଶୁଣିଥିବେ ସେ କ୍ୱେଶ୍ଚନ, କାରଣ ନ୍ୟୁଜରେ ତ ପୁରା ଏକଦମ ନ୍ୟୁଜରେ ଦରକାର ମସାଲା, ବୁଝିଲେ କି ନାଇଁ? ଯୋଉଟା ହେଲା ଏକଦମ ସେ ଦିନ ସାରା ଏମିତି ବଜେଇବେ ନ୍ୟୁଜ ବାଲା, ଟିଭି ଯଦି ଦେଖୁଥିବେ ଆପଣ ପାଗଳ କରିଦେବେ। ସେ ସିଆକୁ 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 ସକାଳ, ସନ୍ଧ୍ୟା, ରାତି ଏକଦମ ବ୍ରେକିଂ ନ୍ୟୁଜ ଆସିଗଲା, ଇଏ ସିଏ। ୟାର ଦେଖନ୍ତୁ, ଯେମିତି କି ହେରାତ ଯୋଉଟା ଦେଖେଇବା କଥା ଦେଖଉନାହାନ୍ତି। ହେରାତ ପର୍ବ କେବେ? ଆପଣଙ୍କ ସାର୍ କାଶ୍ମୀର। କେବେ ନୁହେଁ, ମାନେ କୋଉଠି ନା କାଶ୍ମୀରରେ ସେଲିବ୍ରେଟ କରାଯାଏ। ଚାଲନ୍ତୁ, ଏଇ କ୍ୱେଶ୍ଚନଟା ସାରିଲା ପରେ ମୁଁ ଆପଣଙ୍କୁ କହିଦେବି ଯେ କେମିତି ୟାର ପିଡିଏଫ ପାଇବେ। ୟାର ନୁହେଁ, 6 ମାସିକିଆ, ମାସିକିଆ, ଯୋଉ ଡେଲି କୁଇଜ, ସବୁ କିଛି ଜିନିଷ ମୁଁ କହିଦେବି ୟାର। ଦେଖନ୍ତୁ, who has won the men single title in Indonesia Open 2025? Men single title ଇଣ୍ଡୋନେସିଆର ଯୋଉ ଖେଳ ହଉଥିଲା, ତ ସେଠି ଜିତିଲେ କିଏ? ଦେଖନ୍ତୁ, ଲି ଚୋଙ୍ଗ ୱି ଇଏ ଅଛନ୍ତି। ଇଏ କୋଉଥିରେ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ କହିଥିଲି, ମତେ ଜଣାଇବେ। ଭିକ୍ଟର ଏକ୍ସେଲ ଇଲେକ୍ସନ ନୁହେଁ, ମନେ ରଖିଥିବେ ଏଣ୍ଡର୍ସ ଏଣ୍ଟୋନୋସେନ୍, ୟାର ନାଁ ସେଇଭଳିଆ, ଉଚ୍ଚାରଣ ନିଜ ହିସାବରେ କରନ୍ତୁ। ଇଏ ହଉଛନ୍ତି ଡେନମାର୍କର ଲୋକ, ଯିଏକି ଇଣ୍ଡୋନେସିଆ ଓପେନ 2025 ହଉଥିଲା, ତା ଦେହରେ ୱିନର ହେଇଛନ୍ତି। କିନ୍ତୁ ଏଠି ମୁଁ ଆଉ ଗୋଟେ କ୍ୱେଶ୍ଚନ କରିନାହିଁ, ଟାଇମ୍ ଲସ୍ ହବ ବୋଲି। ଓମେନ୍ସ ଯଦି ପହିଲା, ଓମେନ୍ସ କ୍ୟାଟାଗୋରୀର ଯୋଉ ଇଣ୍ଡୋନେସିଆ ଓପେନ୍ ହଉଥିଲା, ତା ଦେହରେ ଜିତିଲେ କିଏ? ଆପଣ ମନେ ରଖିଥିବେ ଆନି ସେ ୟଙ୍ଗ। ହେଲା କି? ଇଏ କୋଉଠିକା ନା ଆପଣଙ୍କ ସାର୍ ଇଏ ହଉଛନ୍ତି ସାଉଥ କୋରିଆର ଝିଅ। ଓମେନ୍ସ କ୍ୟାଟାଗୋରୀରେ ଜିତିଛନ୍ତି ଇଣ୍ଡୋନେସିଆ ଓପେନ୍, ଆଉ ମେନ୍ କ୍ୟାଟାଗୋରୀରେ ଏଣ୍ଡର୍ସ। କ୍ଲିୟର? ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ବତେଇ ଦଉଛି, ତାପରେ ଏଜୁଜାଲ ଯେମିତି କ୍ୱେଶ୍ଚନ କରୁଛନ୍ତି, ଆଉ କିଛି କ୍ୱେଶ୍ଚନ କରିକି ସାରିଦେବା ଆଜି। ଦେଖନ୍ତୁ ଏଇଠି।
ହଁ, ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲର ବି, କରେଣ୍ଟ ଆଫେୟାର କୁଇଜ୍ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ୍, କୁଇଜ୍ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ। ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିଜ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନଶଟଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ।
ତ ଦେଖନ୍ତୁ, ଏଇ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହଉଛି ଯେ according to the World Population Status Report 2025, World Population Status Report ଅନୁସାରେ what will be the projected population of India by the end of 2025? ଏଇ 2025ର ଏଣ୍ଡ ସୁଦ୍ଧା, ଏଇ ତ ଜୁନ ଚାଲିଲାନି ନା, ଆଉ 5 6 7 ମାସର କଥା, ସୁଦ୍ଧା କେତେ ବିଲିୟନ ପପୁଲେସନ ଆମ ଇଣ୍ଡିଆ ହେଇଯିବ ପ୍ରୋଜେକ୍ଟ କରାହଉଛି? ତ ମନେ ରଖିଥିବେ, 146 ବିଲିୟନ। ହାଲାକି ଯୋଉ ସେନ୍ସସ୍ ହେଲା ପରେ କ୍ଲିୟର ଜଣା ପଡିଯିବ। ବାକି ଗୋଟେ ରିପୋର୍ଟ ଅନୁସାରେ, ୱାର୍ଲଡ ପପୁଲେସନ ଷ୍ଟାଟସ ରିପୋର୍ଟ ଅନୁସାରେ ଶହେ ମାନେ 1.46 ବିଲିୟନ ଲୋକ। ବୁଝିପାରୁଛନ୍ତି ତରେ? ଚାଲନ୍ତୁ ନେକ୍ସଟକୁ ଯିବା। ଏଇଆ କହିବି, ଜଲ୍ଦି ଡିଅର ଜଏନ୍ ହେଇଯାଆନ୍ତୁ, ବହୁତ ପିଲା ଅଛନ୍ତି। ସେ ପ୍ରାଇସ୍ ଆଗକୁ ବଢିବ, ସେତେବେଳେ କହିବେନି ସାର୍ କାହିଁକି ବଢେଇଲେ। କାରଣ ଏକା ମୁଁ କେବେ ଏଇସବୁ ଜିନିଷ ମ୍ୟାନେଜ କରିପାରୁନି, ସେଥିପାଇଁ ଜଣେ ପିଲା ଆବଶ୍ୟକ, ଆଉ ତାକୁ ତ ଫାଙ୍କାରେ ରଖି ହବନି ନା, ବୁଝିଲେ କି ନାହିଁ? ତ ଆପଣଙ୍କ ଇଚ୍ଛା, ବାକି ଜଲ୍ଦି ଜଏନ୍ ହେଇଗଲେ ଭଲ, କାରଣ ଏଇ ପ୍ରକାର ସୁଯୋଗ ଆଉ ଆସିବନି। ଏଇ ଆର୍ଆଇ, ଆଇସିଡିଏସ୍, ଏଇ ଏତେ ଭୟଙ୍କର ପୋଷ୍ଟ ଆସିଛି, ଆଉ ଲାଗୁଛି ଆସିବ? କିନ୍ତୁ ଭୟଙ୍କର ପୋଷ୍ଟ ହେଲେ ଭୟଙ୍କର ପିଲା ବି ଏକ୍ଜାମ ଦେବେ। 3.5 ଲକ୍ଷ, 4 ଲକ୍ଷ ପିଲା ଦେବେ ମାତ୍ର 2800 ପୋଷ୍ଟ ପାଇଁ। ଦେଖନ୍ତୁ ୟାର, ସେତିକି ଆପଣଙ୍କ ଉପରେ ଡିପେଣ୍ଡ କଥା। Which company become the first e-commerce platform to get NBFC license from RBI? RBI ଦେଇଛି NBFC licence କୋଉ ପ୍ରଥମ ଇ କମର୍ସ? ଯେହେତୁ ପ୍ରଥମ ଲାଗିଗଲା ତ ଭାରି ଇମ୍ପୋର୍ଟାଣ୍ଟ ହେଇଗଲା। ମତେ କୁହନ୍ତୁ, ପ୍ରଥମ ଇ କମର୍ସ କାହାକୁ ଯୋଉ NBFC status? ଆରେ NBFC ବୁଝୁଛନ୍ତି ତ? ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଷ୍ଟାଟସ ହେଲା। ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଷ୍ଟାଟସ ଯୋଉ ରହିଲା, ଷ୍ଟାଟସ ନୁହେଁ, ଷ୍ଟାଟସ କି ସି ନା କମ୍ପାନୀ ହେଲା। ତ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ଯୋଉ ରହିଲା, ସେଇ ଷ୍ଟାଟସ ଆରବିଆଇ ଦେଇଛି କାହାକୁ ନା ଫ୍ଲିପକାର୍ଟକୁ। ଭାବିବେନି ବଡ କମ୍ପାନୀ ଆମାଜନ, ମିଶୋ ମାରିଦେବେନି, ମିଶୋ ତ ନୁହେଁ କେବେ। ତ ମନେ ରଖିଥିବେ ଏ ହେଲା। ଚାଲନ୍ତୁ, ମାର୍କେଟ ବିଲ୍ଡିଂ ତ ଯେତେ ଶସ୍ତା ମିଳୁ, ତାଠୁ ଯଦି ଶସ୍ତା କୋଉଠି ମିଳୁଥାଏ, ସେଟା ହଉଛି ମିଶୋ। ଆରେ ୟାର, ସେଦିନ ମୁଁ ଗୋଟେ ଦେଖୁଥିଲି, କଣ କହିଲେ, ଏଇ ଯୋଉ ବୁଲେଟ କଭରଟା ଦେଖୁଥିଲି, ଦେଖେଇଲା 136 ଟଙ୍କା। ମୁଁ କହିଲି ୟାର, ଆଣିକି ଦେଇକି ଯିବେ 136ର, ବୁଝିଲେ କି ନାଇଁ?
ୟାର କେତେ ବି ଖରାପ ଜିନିଷ ହେଇଥାଉ, 136ର ମାନେ କୁଆଡ଼େ ଗୋଟେ ଆସିବ ୟାର। ମତେ ଲାଗୁଛି ସେଟା ସେକେଣ୍ଡ ହ୍ୟାଣ୍ଡ ଜିନିଷ ବୋଧେ ସବୁ ଗୁଡ଼ା ବିକୁଛି। ଦେଖନ୍ତୁ ତ, ଏଠି ଆଉ କ'ଣ ଇମ୍ପୋର୍ଟାଣ୍ଟ ନା, ଆକ୍ଚୁଆଲି ଏନବିଏଫସି ଷ୍ଟାଟସ୍ ମିଳିଲେ କ'ଣ, ଯେମିତି ଫ୍ଲିପକାର୍ଟ ମିଳିଲା, ଫ୍ଲିପକାର୍ଟ ଏବେ ଯଦି ଚାହିଁବ ଡାଇରେକ୍ଟଲି ସିଏ କଷ୍ଟମର ମାନଙ୍କୁ ଧାର ଦେଇପାରିବ ପଇସା। ସେଇ ଜିନିଷଟା ପ୍ରୋଭିଜନଟା ନାହିଁ କାହା ପାଖର ଯେ ମାନେ କ'ଣ କହିଲେ, ଯୋଉ ରେଣ୍ଟରେ ଦବ କି ଇଏରେ ଦବ, ସେଇ ଜିନିଷଟା ନାହିଁ। ଏବେ ଫ୍ଲିପକାର୍ଟ ଦେଇପାରିବ। ଯେମିତିକି ଆଉ କ'ଣ, ଯେମିତିକି ଏମିତି ବି ପରୀକ୍ଷାରେ ପଡ଼ିଯିବ, ଯୋଉ ଫ୍ଲିପକାର୍ଟ ରହିଲା, ଫ୍ଲିପକାର୍ଟର ଫାଉଣ୍ଡର କିଏ? ଏଇଟା ଜିକେ ମୁଁ କହୁଛି ଆପଣଙ୍କ। ଫାଉଣ୍ଡର କିଏ ଆପଣ ସାର୍? ବିନି ବନସାଲ। ଆକ୍ଚୁଆଲି ଦି ଜଣ ଅଛନ୍ତି, ଦି ଜଣ ନାଁ ଲେଖିଦିଏ, କାରଣ କୋଉଠି ଗୋଟେ ବିନି ବନସାଲ ନଥିବ, ଦରକାର ପଡ଼ିଲେ ସଚିନ ବନସାଲ ଥିବ, ତ ଛାଡ଼ି ଦେଇକି ଆସିବେ ନା। ବନସାଲ ଦେଖିଲେ ମାନେ, ବିନି ଆଉ ସଚିନ ଦେଖିଲେ ମାନେ ଜାଣିପାରିବେ ସିଏ ହେଉଛନ୍ତି କ'ଣ କହିଲେ ଫ୍ଲିପକାର୍ଟର ଫାଉଣ୍ଡର। ଆଉ ଫ୍ଲିପକାର୍ଟ ଇନ୍ ଜେନେରାଲ 2007ରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। ୟାର ହେଡକ୍ୱାର୍ଟର କୋଉଠି ଅଛି ନା ଆପଣଙ୍କ ବେଙ୍ଗଲୋର ହେଲା। କାରଣ ଫ୍ଲିପକାର୍ଟଟା ଆମ ଇଣ୍ଡିଆନ ବେସ୍ଡ, କିନ୍ତୁ ଆମାଜନଟା ଇଣ୍ଡିଆନ ବେସ୍ଡ ନୁହେଁ। ହଉ, ତ ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ଆଜିର ଡିସ୍କସନ ମୁଁ ଆପଣଙ୍କୁ ସାରିଦେଲି। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ନିଜର ଭଲ ପାଇବାଟା ଜଣାଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥି ଯୋଡ଼ିବେ। ଆଟଲିଷ୍ଟ ଆପଣ ଯୋଡ଼ିବେ। ଏଇଟା ହେଉଛି ଗୋଟେ ଗୁରୁ ଦକ୍ଷିଣା ଆଉ ଏଇଟା ନିହାତି ଆବଶ୍ୟକ, କାରଣ ସେକେଣ୍ଡ ହାଫ୍ରେ ଆଜି ବି ଆପଣ ରେଡି ରହିଥିବେ ଆର୍ଆଇ ଆଉ ଆଇସିଡିଏସ୍ ପାଇଁ। ମେନ୍ ଡେଡିକେଟେଡ୍ କ୍ଲାସ୍ ଯେମିତି କରାହେଉଛି, ଫେର ଆଜି ଏକଦମ ସେଇଭଳିଆ କଣ୍ଟିନ୍ୟୁ ଚାଲୁଛି ଆମର, ଚାଲିବ, କିଛି ବଡ଼ କଥା ନୁହେଁ। ସେକେଣ୍ଡ ହାଫ୍ରେ ଆପଣ ଅପେକ୍ଷା କରିଥିବେ, ମୁଁ ଦେଖାଇବି। ଆଉ ଏଇଟା ହେଉଛି question for you, question for you, my dear all, କାରଣ ଏଇ କ୍ୱେଶ୍ଚନ ମୁଁ ଆପଣଙ୍କ ଡିସ୍କସନ କରେଇଛି, which year been declare the year of Gaganyaan by ISRO? ମୁଁ ଆପଣଙ୍କୁ ଏଇ କିଛି ଦିନ, 15 ଦିନ ଭିତରେ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଏଇ ଜିନିଷଟା ପ୍ରୋଭାଇଡ କରିଛି, କହିଛି। ମୋତେ କହିବେ କୋଉ ବର୍ଷଟାକୁ ଗଗନୟାନ, ଇୟର ଅଫ ଗଗନୟାନ ବୋଲି ଇସ୍ରୋ ଡିକ୍ଲେୟାର କରିଛି। ହଉ ଟିକେ ରହିଲି, ଫେର ଦେଖା ହବ କରେଣ୍ଟ ଆଫେୟାର କାଲି ଆଉ ଆଇସିଡିଏସ୍ ମେନ୍ ପାଇଁ, ମାନେ ଆର୍ଆଇ ଆଇସିଡିଏସ୍ ମେନ୍ ପାଇଁ ସେକେଣ୍ଡ ହାଫ୍ରେ। ରହିଲି ଡିୟର, thank you, love.